ବିହାର ବାଜିରେ ଜଳଜଳ ଜାତି ସମୀକରଣ। ପ୍ରାର୍ଥୀ ଚୟନରେ ଜାତି ନେଇଛି ପ୍ରମୁଖ ଭୂମିକା। ଉଭୟ ମେଣ୍ଟ ଭାବିଚିନ୍ତି ଖେଳିଛନ୍ତି ଜାତି କାର୍ଡ। ପ୍ରଥମେ ନଜର ପକାନ୍ତୁ ପ୍ରାୟ 13 କୋଟି ଜନସଂଖ୍ୟା ବିଶିଷ୍ଟ ବିହାରରେ କେଉଁ ଜାତିର ରହିଛି କେତେ ଭାଗିଦାରୀ। 2023ରେ ହୋଇଥିବା ବିହାରର ଜାତିଗତ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଅତି ପଛୁଆ ବର୍ଗ ଇବିସି 36.01%, ଅନ୍ୟ ପଛୁଆ ବର୍ଗ ଓବିସି 27.12%, ଉଚ୍ଚ ଜାତି 15.52%, ଅନୁସୂଚିତ ଜାତି 19.65%, ଅନୁସୂଚିତ ଜନଜାତି ଏସ୍ଟି 1.68%, ମୁସଲମାନ 17.07%। ମୋଟାମୋଟି ଭାବେ ବିହାରରେ ସବୁ ଜାତି, ସବୁ ବର୍ଗ, ସବୁ ସମୁଦାୟର ଯଥେଷ୍ଟ ଗୁରୁତ୍ୱ ରହିଛି। ଆଉ ଏହି ଜଟିଳ ଜାତିଗତ ସଂରଚନାର ସିଧା ପ୍ରଭାବ ପଡ଼ିବାକୁ ଯାଉଛି ଚଳିତ ନିର୍ବାଚନ ଫଳାଫଳ ଉପରେ। ସେଇଥିପାଇଁ 243 ଆସନ ପାଇଁ ପ୍ରାର୍ଥୀ ଚୟନ ବେଳରୁ ହିଁ ଜାତି କାର୍ଡ ଖେଳିଛନ୍ତି ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନ। ଏନ୍ଡିଏରେ ଉଚ୍ଚ ଜାତିଙ୍କର ରହିଛି ଆଧିପତ୍ୟ। ସୂଚନା ଅନୁସାରେ 80ରୁ ଅଧିକ ଆସନରେ ଉଚ୍ଚ ଜାତି ପ୍ରାର୍ଥୀ, ପ୍ରାୟ 70 ଆସନରେ ଓବିସି, 38ଟି ଏସ୍ସି ଏବଂ 2ଟି ସିଟ୍ରେ ଏସ୍ଟି ପ୍ରାର୍ଥୀ ଦେଇଛି ଏନ୍ଡିଏ। ଉଚ୍ଚ ଜାତି ପ୍ରାର୍ଥୀଙ୍କୁ ବିଜେପି 49 ଏବଂ ଜେଡିୟୁ 22ଟି ଟିକେଟ୍ ଦେଇଛି। ଯାଦବ, ବୈଶ୍ୟ, କୁଶୱାହା ଏବଂ କୁର୍ମୀଙ୍କୁ ମିଶାଇ ଓବିସି ବର୍ଗରୁ 34 ଜଣ ବିଜେପି, 37 ଜଣ ଜେଡିୟୁରୁ ପ୍ରାର୍ଥୀ ହୋଇଛନ୍ତି। ବିହାର ଜନସଂଖ୍ୟାରେ ଉଚ୍ଚ ଜାତିର ଭାଗିଦାରୀ ମାତ୍ର 15.52%। ହେଲେ ସେହି ବର୍ଗର ପ୍ରାୟ 30% ପ୍ରାର୍ଥୀଙ୍କୁ ବାଛିଛି ଭାରତୀୟ ଜନତା ପାର୍ଟି ବିଜେପି ଏବଂ ଜେଡିୟୁ ନେତୃତ୍ୱାଧୀନ ମେଣ୍ଟ। କିନ୍ତୁ କାହିଁକି? ବିଶେଷଜ୍ଞଙ୍କ ମତରେ ଏହାର ଗୋଟିଏ ବଡ଼ କାରଣ ହେଉଛି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ପିକେ ନିଜେ ବ୍ରାହ୍ମଣ ବା ପାଣ୍ଡେୟ ସମୁଦାୟର ହୋଇଥିବା ବେଳେ ଉଚ୍ଚ ଜାତିର ଯୁବପିଢ଼ିଙ୍କ ଉପରେ ତାଙ୍କର ପ୍ରଭାବ ବୃଦ୍ଧି ପାଉଛି। ତେଣୁ ପିକେ ଫ୍ୟାକ୍ଟରକୁ ଚେକ୍ ଦେବା ପାଇଁ ଏନ୍ଡିଏ ଆପଣାଇଛି ଏଇଭଳି ରଣନୀତି। ଉଚ୍ଚ ଜାତିକୁ ଅଧିକ ଟିକେଟ୍ ପଛରେ ବିଜେପିର ହିନ୍ଦୁ ଏକତା ରଣନୀତି ମଧ୍ୟ ଆଉ ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ଉଚ୍ଚ ଜାତି ସଂଖ୍ୟା କମ୍ ହେଲେ ମଧ୍ୟ ବିହାର ରାଜନୈତିକ ଇତିହାସରେ ସେମାନଙ୍କର ପ୍ରଭାବ ଅଧିକ ରହିଆସିଛି। ସେଇଥିପାଇଁ ଏନ୍ଡିଏରେ ବିଜେପି ଏବଂ ଜେଡିୟୁ ସମାନ ସଂଖ୍ୟକ ଆସନରେ ଲଢ଼ୁଥିଲେ ବି ଜେଡିୟୁ ତୁଳନାରେ ବିଜେପି ଅଧିକ ଉଚ୍ଚ ଜାତି ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଛି।
आप एनडीए को ही देखें या महागठबंधन को देखें, दोनों ही गठबंधन में यहाँ की एक नई पार्टी जो प्रशांत किशोर ने बनाया, जन सुराज पार्टी, उन्होंने भी शुरू में तो वे बार बार कहते रहे कि जाति से अलग एक नया बिहार बनाना है, जाति आधार पर उनका न संगठन है न उम्मीदवारों का चयन होगा। लेकिन उन्होंने जो भी टिकट का वितरण किया उसमें भी वो जातीय समीकरण और संतुलन का बिल्कुल ख्याल रखा और उसी आधार पर उन्होंने उम्मीदवारों का चयन भी किया है। जहाँ सवर्ण बहुल क्षेत्र है वहाँ सवर्णों को टिकट दिया, लेकिन अधिकतर उन्होंने ओबीसी, ईबीसी और अल्पसंख्यक में मुसलमानों को टिकट देकर एक तरह से अपनी जो बिसात बिसाई है उसका असर कितना होगा ये तो बाद में पता चलेगा।
ମହାଗଠବନ୍ଧନର ଫୋକସରେ ପଛୁଆ ଜାତି, ଓବିସିକୁ ଗୁରୁତ୍ୱ, ପୁଣି ପଛରେ ପଡ଼ିଛି ଇବିସି। ଗୋଟିଏ ପଟେ ଏନ୍ଡିଏ ଉଚ୍ଚ ଜାତିଙ୍କୁ ଗୁରୁତ୍ୱ ଦେଉଛି। ମହାଗଠବନ୍ଧନରେ ପ୍ରାୟ 40 ଟିକେଟ୍ ଉଚ୍ଚ ଜାତି ପ୍ରାର୍ଥୀଙ୍କୁ ମିଳିଛି, କିନ୍ତୁ ଓବିସି ବର୍ଗରୁ ବନିଛନ୍ତି 110ରୁ ଅଧିକ ପ୍ରାର୍ଥୀ। ପ୍ରାୟ 20ଟି ଟିକେଟ୍ ଇବିସି ଏବଂ ପ୍ରାୟ 30ଟି ଟିକେଟ୍ ମୁସଲମାନଙ୍କୁ ମିଳିଛି। ଆରଜେଡି ନିଜ ପକେଟ୍ ଭୋଟ ଦୃଷ୍ଟିରୁ 51 ଯାଦବ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଯାଦବ, କୁର୍ମୀ, କୁଶୱାହା ଆଦି ଓବିସି ସମୁଦାୟ ରାଜନୈତିକ ଦୃଷ୍ଟିରୁ ଅଧିକ ସଂଗଠିତ। ତେଣୁ ଏହି ଭୋଟ ବ୍ୟାଙ୍କକୁ ହାତମୁଠାରେ ରଖିବାକୁ ମହାମେଣ୍ଟର ରଣନୀତି ରହିଛି। ତେବେ ଏସ୍ସି ଏବଂ ଏସ୍ଟିଙ୍କ ପାଇଁ ସଂରକ୍ଷିତ ଆସନରେ ଉଭୟ ମେଣ୍ଟର ପ୍ରାୟ ସମାନ ଭାଗିଦାରୀ ଦେଖିବାକୁ ମିଳୁଛି।
इस तरह लालू यादव 15 बरस बिहार में शासन किए तो उनका जातीय समीकरण यह था जिसे एमओआई समीकरण कहा गया। दरअसल वो एमओआई समीकरण नहीं था, बल्कि वह तो एक तरह से वाईएम समीकरण था, क्योंकि यादव और मुस्लिम कहने के लिए भले कहा जाता है कि मुस्लिम और यादव, लेकिन यादव डोमिनेटिंग पॉपुलेशन न होते हुए भी यादव ही मुख्यमंत्री रहे, यादव का वर्चस्व रहा, उनकी दबंगता रही।
ସଂଖ୍ୟାଲଘୁ ସମୁଦାୟ ପ୍ରାର୍ଥୀଙ୍କର କମିଛି ଗୁରୁତ୍ୱ। ଉଭୟ ମେଣ୍ଟରେ ଅଣଦେଖା ମୁସଲମାନ ପ୍ରାର୍ଥୀ। ବିହାରରେ ମୁସଲମାନ ଜନସଂଖ୍ୟା 2 କୋଟି 30 ଲକ୍ଷ, ଅର୍ଥାତ୍ ପ୍ରାୟ 17.7%। 87ଟି ସିଟ୍ରେ ମୁସଲମାନ ଭୋଟରଙ୍କ ସଂଖ୍ୟା ହେଉଛି 20%ରୁ ଅଧିକ। 50ରୁ 70 ସିଟ୍ରେ ବିଧାୟକ ବାଛିବାରେ ସେମାନେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ତେବେ ବିହାର ବିଧାନସଭାରେ ମୁସଲମାନ ବିଧାୟକଙ୍କ ଭାଗିଦାରୀ ହେଉଛି ମାତ୍ର 8%। ଏଥର ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରାୟ 60 ମୁସଲମାନ ପ୍ରାର୍ଥୀ। ଏନ୍ଡିଏରୁ ମାତ୍ର 5ଟି ଟିକେଟ୍ ମୁସଲମାନଙ୍କୁ ଦିଆଯାଇଛି। ଜେଡିୟୁ 4ଟି ଏବଂ ଏଲ୍ଜେପି ଗୋଟିଏ ଟିକେଟ୍ ଦେଇଛି ଏହି ସଂଖ୍ୟାଲଘୁ ସମୁଦାୟକୁ। ବିଜେପି ଗୋଟିଏ ମଧ୍ୟ ମୁସଲମାନ ପ୍ରାର୍ଥୀଙ୍କୁ ବାଛିନି। ଆରଜେଡି ଏଥର 19 ଜଣ ମୁସଲମାନ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ 10 ଜଣଙ୍କୁ ଟିକେଟ୍ ଦେଇଛି। ଲାଲୁ ନୀତିଶଙ୍କ ରାଜନୀତି ପ୍ରାରମ୍ଭିକ କାଳରେ ବହୁ ସଂଖ୍ୟାରେ ମୁସଲମାନ ବିଧାୟକ ଥିଲେ। ଏବେ ତାହା ଅଧାରୁ ବି କମ୍ ରହିଛି। Bureau report, Kanak news.